ୱାକଫ ଇଫେକ୍ଟରେ ବିଜେଡିରେ ଝଡ଼। ଆଜି ବର୍ଷିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। କହିଲେ, ରାଜ୍ୟସଭାରେ ଯାହା ଘଟିଲା ତାହା କର୍ମୀଙ୍କ ମନରେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ମୁହଁ ଖୋଲନ୍ତୁ ନବୀନ, ରଖନ୍ତୁ ସ୍ପଷ୍ଟୀକରଣ। ଖୋର୍ଦ୍ଧା ସଦର ଥାନା ସଢ଼େଇଗଡ଼ରେ ବୋମା ବିସ୍ଫୋରଣ, ଜଣେ ମୃତ, ଜଣେ ଗୁରୁତର। ବାଇକ୍ରେ ବୋମା ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବାଇକ୍, ଫାଟିଲା ବ୍ୟାଗ୍ରେ ଥିବା ବୋମା, ଗୁରୁତର ଏମ୍ସରେ ଭର୍ତ୍ତି। ଏସ୍ଏଚ୍ଜିକୁ କରାଯିବ ରିଅର୍ଗାନାଇଜ୍, ସ୍ୱୟଂ ସହାୟକ ଗୋଷ୍ଠୀ ସହ ପ୍ରତି ପରିବାର ଯୋଡ଼ି ହେବେ କହିଲେ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ରାଜନୈତିକ ଉଦ୍ଦେଶ୍ୟ ରଖି ତିଆରି ହେଉଥିଲା ଗ୍ରୁପ୍, ବିନା ରେଜିଷ୍ଟ୍ରେସନରେ ଦିଆଯାଇଛି କୋଟି କୋଟି ଟଙ୍କା। କିନ୍ତୁ ଏବେ ହେବନି ପାତର ଅନ୍ତର, ମହିଳାଙ୍କ ବିକାଶ ପାଇଁ କାମ କରିବେ ବିଜେପି ସରକାର। ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 22ରେ ବଞ୍ଚିତ 1,70,000 ହିତାଧିକାରୀଙ୍କୁ ପାଇବେ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ ଖଣି ଚୋରି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଉଚ୍ଚସ୍ତରୀୟ ଯାଞ୍ଚ ସହ କୋଇଲା ମାଫିଆଙ୍କୁ ଦଣ୍ଡ ଦେବା ପାଇଁ ଚିଠି ଲେଖିଲେ ପୂର୍ବତନ ବିଧାୟିକା କୁସୁମ ଟେଟେ। ବର୍ଷ ବର୍ଷ ଧରି ସୁନ୍ଦରଗଡ଼ରେ ଚାଲିଛି କଳା ହୀରାର କଳା କାରବାର। କୋଇଲା ଚୋରି କରୁଥିବା ଗ୍ୟାଙ୍ଗ ଓ ମାଷ୍ଟର ମାଇଣ୍ଡର ଟେର ପାଉନି ପୋଲିସ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଦୋହଲିଲା ଷ୍ଟକ୍ ମାର୍କେଟ। ସପ୍ତାହ ଆରମ୍ଭରୁ ମୁଣ୍ଡରେ ହାତ ଦେଲେ ନିବେଶକ। ବିଏସ୍ଇ ସେନ୍ସେକ୍ସ 3000 ପଏଣ୍ଟ ଖସିଲା, ଏନ୍ଏସ୍ଇ ସୂଚକାଙ୍କ 1000 ପଏଣ୍ଟ ହ୍ରାସ। ଅଷ୍ଟ୍ରେଲିଆ ଓ ଏସିଆନ୍ ଷ୍ଟକ୍ ମାର୍କେଟ ଧରାଶାୟୀ। ସେପଟେ ଟ୍ରମ୍ପଙ୍କ ତାତ୍ସଲ୍ୟ, କହିଲେ ମେଡିସିନ ଏବେ କାମ କରୁଛି। ଢେଙ୍କାନାଳରେ ବରା ଦିବସ ପାଳନ। ସଚେତନ ନାଗରିକ ଫୋରମ ପକ୍ଷରୁ ଏହି ଦିବସର ଆୟୋଜନ। ଉତ୍ସବରେ ଅନେକ ବୁଦ୍ଧିଜୀବୀ ସାମିଲ ହୋଇ ନେଲେ ବରାର ଆନନ୍ଦ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।